ସେଠି ଏ ଗୁରୁ ନାଁରେ ଇଏ କଳଙ୍କକୁ ଆମେ ସଫା କରିବୁ, ରପା ରପା କାଟିବୁ। ତାକୁ ଆରେଷ୍ଟ କାଲି କରିନଥାନ୍ତେ, ଆମ ଶନି ମହାସେନା ଛୁଆ ପିଟିଥାନ୍ତେ। ଶତ୍ରୁଘ୍ନ କାଲି ଯେଉଁ ଆରେଷ୍ଟ ହେଲା, ଆରେଷ୍ଟ ତା ନାଁ ଶତ୍ରୁଘ୍ନ ହେବା ଦରକାର ନାହିଁ, ତା ନାଁଟା ଦୁଶାସନ ହେବାର ଦରକାର ଥିଲା।
ଭାଇ, ଗତ 2 ଦିନ ତଳୁ ଗୋଟେ ଖବର ପ୍ରସାରଣ ହେଉଛି, ସଙ୍ଗୀତ ମହାବିଦ୍ୟାଳୟରେ ଜଣେ ଛାତ୍ରୀଙ୍କୁ ଅସଦାଚରଣ କରିଛନ୍ତି ତାଙ୍କ ଲେକ୍ଚର ଯିଏ, ବହୁତ ଖରାପ ଇଙ୍ଗିତରେ କଥାବାର୍ତ୍ତା କରିଛନ୍ତି। ଜଣେ ଗୁରୁ ହେଇକି ଜଣେ ଷ୍ଟୁଡେଣ୍ଟ ସାଙ୍ଗରେ ଏମିତିକା କଥାବାର୍ତ୍ତା କେତେ ଦୂର ଠିକ୍? କ'ଣ କହିବେ ଏ ବିଷୟରେ?
କହିବି ନାହିଁ। ସେ ଶତ୍ରୁଘ୍ନ କାଲି ଯେଉଁ ଆରେଷ୍ଟ ହେଲା, ଆରେଷ୍ଟ ତା ନାଁ ଶତ୍ରୁଘ୍ନ ହେବା ଦରକାର ନାହିଁ, ତା ନାଁଟା ଦୁଶାସନ ହେବାର ଦରକାର ଥିଲା। ସେ ରାମାୟଣ ଯୁଗରେ ଜନ୍ମ ନ ହେଇ ସେ ମହାଭାରତ ଯୁଗରେ ଦୁଶାସନ ହେଇଥିଲେ ଭଲ କରିଥାନ୍ତା। କିନ୍ତୁ ତାକୁ ସେଠି ଚାକିରି ଦେଲା କିଏ? ମୁଁ ଏଇଠୁ କହିବି ଯେ ସିଏ ସଙ୍ଗୀତ ମହାବିଦ୍ୟାଳୟର ଯେଉଁ ଟିଚର ଥିଲେ, ଗୁରୁର ପରମ୍ପରା ପ୍ରଥା ସେ କଥା ଗୁଡ଼ା ନ ଜାଣିକି ଆସିଲେ କେମିତି ହେବ? ସିଏ ଯେଉଁ ନାଟକ ଏକାଡେମୀର ଥିଲେ, ଗୋଟେ ଶିଷ୍ୟାକୁ ଶିଖେଇକି ତାକୁ କେମିତି ଆଗକୁ ନେବା ସେଇଟା ଦେଖିବା ନା ଏମିତି ଭୁଲ ଚୁକ୍ କଥା ହେଇ ଆଜି ସେ ପିଲାଟି ଯେଉଁ ଭିଡ଼ିଓଟି ଭାଇରାଲ କଲା, ଆମେ କାଲି ଶୁଣିଛୁ। ଶୁଣିଲା ପରେ ଆମ ଶନି ମହାସେନା ଛୁଆ ଛୁଟିଗଲେ। ଛୁଟି ଗଲା ବେଳକୁ ତାକୁ କିନ୍ତୁ ପୁଲିସ ଆଗ ତାକୁ ଗଭର୍ଣ୍ଣମେଣ୍ଟ ନିଲମ୍ବନ କରିଦେଲେ। ନିଲମ୍ବନଟା କିଛି ନାହିଁ, ତାପରେ ଯଦି ତାକୁ ଆରେଷ୍ଟ କାଲି କରିନଥାନ୍ତେ, ଆମ ଶନି ମହାସେନା ଛୁଆ ପିଟିଥାନ୍ତେ। ମିଟୁ ମିଥୁନ ଅର୍ଡ଼ର ଦେଇ ଦେଇଥିଲା। ଗୋଟା ହେଲା ମୋହନ ସରକାର, ଗୋଟା ହେଲା ଶନି ମହାସେନା ସରକାର। ସେ ସରକାରର ମୁଖ୍ୟମନ୍ତ୍ରୀ ହେଉଛି ମୁଁ, ମୋହନ ମାଝୀ ହେଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ତାଙ୍କୁ ଭୋଟ ଦେଇଛନ୍ତି 4 କୋଟି 50 ଲକ୍ଷ ଲୋକ। ମୋତେ ଭୋଟ ଖଣ୍ଡିଏ ମୁଁ ଦେଇଛି ମିଟୁ ମିଥୁନକୁ। କ'ଣ ଯେ ଯେଉଁଠି ଅନ୍ୟାୟ ଦୁର୍ନୀତି ହେବ, ଆମେ ସ୍ୱର ଉତ୍ତୋଳନ କରିବା। ସେ ବର୍ତ୍ତମାନ ତାଙ୍କ ଉପରେ ପଦକ୍ଷେପ ଏମିତି ହେବା ଦରକାର, ଯେମିତି ଅନ୍ୟ ଟିଚରମାନେ, ଗୁରୁମାନେ ଏମିତି କଥାକୁ, ଆମ ମା ଭଉଣୀ, ଆମ ଝିଅ ପଢ଼ିବାକୁ ଯିବେ, ଆମେ ସୁରକ୍ଷିତରେ ସିଡ଼ିଏରେ ବସିବୁ, ସେଠି ଏ ଗୁରୁ ନାଁରେ ଇଏ କଳଙ୍କକୁ ଆମେ ସଫା କରିବୁ, ରପା ରପା କାଟିବୁ।
ଭାଇ, ଯୋଉଠୁ ପିଲା ପାଠ ପଢ଼ିକି ଶିକ୍ଷା ଗ୍ରହଣ କରି କଳା କ୍ଷେତ୍ରରେ ବିଶେଷ କରି ଆଗକୁ ବଢ଼ିଥାନ୍ତି, ସେଭଳିଆ ଗୋଟେ ଅନୁଷ୍ଠାନରୁ ଏମିତିକା ଗୋଟେ କଥା ବାହାରିବା, ଏମିତି ବ୍ୟବହାର କରିବା କେତେ ଦୂର ଠିକ୍? ଅନ୍ୟ ପିଲାମାନଙ୍କ ଉପରେ ଏହାର
ବହୁତ ପ୍ରଭାବ। ଆଉ ପିଲାମାନଙ୍କୁ ଧନ୍ୟବାଦ ଦେବି ଯେ ସେମାନେ ସବୁ ସ୍ୱର ଉତ୍ତୋଳନ କରି ରୋଡ଼ ଉପରେ ଆସି ବସିଗଲେ, ନହେଲେ କିଛି ଘଟଣା ଘଟି ନଥାନ୍ତା, ଭିତର ଖବର ଭିତରେ ଚାପି ହେଇଥାନ୍ତା। ଆ ପୂର୍ବରୁ ଅଜିତ ଦାସ, ବିଜୟ ମହାନ୍ତି ସେଠି ପ୍ରିନ୍ସିପାଲ ରହିସାରିଛନ୍ତି। ତାଙ୍କ ସମୟରେ କୌଣସି ପ୍ରକାର ଏମିତି କଥା ହେଉନଥିଲା। ଯେଉଁଠି ପାଠ ପଢ଼ିକି ପ୍ରଜ୍ଞା ବହୁତ ବହୁତ ଆର୍ଟିଷ୍ଟ ହେଇଛନ୍ତି ଓଡ଼ିଆ ଫିଲ୍ମରେ। ତମେ ଶତ୍ରୁଘ୍ନ, ତମେ ଶଳା ରାମଚନ୍ଦ୍ରଙ୍କ ନାଁ ପକେଇଲ। ତମେ ଯେଉଁଦିନ ଆରେଷ୍ଟରୁ ବାହାରିବ, ତାପରେ ଆଇନ କାନୁନକୁ ହାତକୁ ନେଇ ଆମେ ଖୋବିବୁ ଆଗ। କାହିଁକି ନା ଆଙ୍କୁ ଓଲଟା ଟଙ୍ଗେଇକି ହିଟର ତଳେ ଲଗାହବ, ତାପରେ ପଛେ ଶନି ମହାସେନା ଛୁଆ ଜେଲ୍ ଯିବା ପାଇଁ ପ୍ରସ୍ତୁତ। କାହିଁକି ନା ଏଠି ଶାସନ ମୋହନ ଭାଇ ବଢ଼ିଆ କରୁଛି, ଯାହା ଯେମିତି କରି ଯାହା ହେଉଛି ଆଟେମ୍ପ ସାଙ୍ଗେ ସାଙ୍ଗେ ନେଉଛନ୍ତି। କିନ୍ତୁ ସେତେବେଳେ ଆଟେମ୍ପ ନିଆହେଉଛି ଯେତେବେଳେ ମୁହଁ ଖୋଲୁଛନ୍ତି ପିଲାମାନେ। ଆଉ ମୁଁ ଧନ୍ୟବାଦ ଦେବି ମୋ ଝିଅ ପୁଅ। ଦେଖ, ମୁଁ ବି କଳାକାର ହେଇଛି, କେଉଁଠି ଓଏଫ୍ଡିସିରେ ପଢ଼ିନି, ସଙ୍ଗୀତ ମହାବିଦ୍ୟାଳୟ ପଢ଼ିନି କି NSD ପାଠ ପଢ଼ିନି। ମୁଁ ପ୍ରାକ୍ଟିକାଲ କଥାରୁ 25 ବର୍ଷ ପରେ ଏବେ କଳାକାର ହେଇଛି। କିନ୍ତୁ ଏତିକି କହିବି ପିଲାମାନେ, ତମକୁ ଯିଏ ଭଲ କଥା କହୁଛି ସିଏ ତମର ବନ୍ଧୁ, ତମକୁ ଯିଏ ଖରାପ କଥା କହୁଛି ଗୋଟିଏ ଜାବଡ଼ା ପକେଇବ, ମିଟୁ ମିଥୁନ ଶନି ମହାସେନାକୁ ଫୋନ୍ କରିବ। ଆମେ ନିଜେ ଲଢ଼ିବୁ, ନିଜେ ମାରିବୁ, ଲୋକ ଲଗେଇବୁ ନାହିଁ। ଧନ୍ୟବାଦ।
ଭାଇ, ଏ ଘଟଣାରେ ଆରେଷ୍ଟ ତ ସେ ଶିକ୍ଷକ ଜଣକ କିନ୍ତୁ କାର୍ଯ୍ୟାନୁଷ୍ଠାନ ଆହୁରି ଅଧିକ ହବା ଉଚିତ କି?
ହେଇଛି, କାଲି ହେଇଛନ୍ତି। ହଁ, ବର୍ତ୍ତମାନ ଆଇନ କାନୁନ, ଆଇନ ହେ କାନୁନ ହେ, ତାଙ୍କ ହିସାବରେ ଚାଲନ୍ତୁ, ନିହାତି ଯିବେ। କାରଣ ମୋହନ ମାଝୀ ବହୁତ ଆଟେମ୍ପ ନେଉଛନ୍ତି। କାହିଁକି ନା ଇଏ ସାର୍ ସରକାର ନୁହଁ କି ବାବୁ ସରକାର ନୁହଁ, ଇଏ ଭାଇ ସରକାର ଚାଲିଛି, ମୋହନ ଭାଇ ସରକାର। ତେଣୁ ମୋହନ ଭାଇ ବଢ଼ିଆ ପଦକ୍ଷେପ ନିଅନ୍ତୁ। ଆଉ ଯେଉଁଠି ମୋହନ ଭାଇ ଅଟକିଲେ, ଦ୍ୱିତୀୟ ମୁଖ୍ୟମନ୍ତ୍ରୀ ମୁଁ ତ ଅଛି, ଭାଇ ଓଡ଼ିଶା, ଆଉ କ'ଣ ଅଛି? ଧନ୍ୟବାଦ।